ଦେଖନ୍ତୁ, ପ୍ରଥମେ ମୁଁ କହିବି, ଯେଉଁ ଆମ ଡବଲ ଇଞ୍ଜିନ୍ ସରକାର ହେଇଛି, ଭାରତରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ମାଝୀ ସରକାର, ଇଏ ସରକାର ଛାତ୍ର ବିରୋଧୀ ସରକାର। କାହିଁକି କହୁଛି ନା, ଇଏ ଛାତ୍ରମାନଙ୍କର ଅଧିକାର ପାଇଁ କେବେ ଲଢ଼ୁନାହାନ୍ତି। ଛାତ୍ରଙ୍କର ଏବେ ଦେଖନ୍ତୁ, RI exam ହଉ ସ୍କାମ୍ ହେଲା, ତାପରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସ୍କାମ୍ ହେଲା। ଛାତ୍ରମାନେ ବର୍ଷ ବର୍ଷ ଧରି ପାଠ ପଢ଼ିବେ ତାଙ୍କ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଏମାନେ କ'ଣ କରିବେ ନା ପ୍ରାଇଭେଟ ସଂସ୍ଥାକୁ ଦେବେ। ପ୍ରାଇଭେଟ ସଂସ୍ଥାକୁ କ'ଣ ପାଇଁ ଦେବେ ନା ତାଙ୍କର ମାନେ ପଇସା ଖାଇ ପ୍ରାଇଭେଟ ସଂସ୍ଥାକୁ ଦେବେ। ତାକୁ ପଚାରିଲେ କହିବେ କି ଆମର ସରକାରୀ କଲେଜ ମାନଙ୍କରେ ଅନଲାଇନ୍ ସୁବିଧା। ମୁଁ କହିବା କଥା, ଛାତ୍ରମାନଙ୍କୁ ଅଧିକାର କରିବ। କୋଭିଡ ପାଠ୍ୟକ୍ରମ ଯୋଗାଇ ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ, ଏମାନେ ଏକ୍ଜାମରେ କୁହନ୍ତୁ। ସେକେଣ୍ଡ ତ ହେଉଛି, ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଇଥିଲେ, ଆମ ଓଡ଼ିଶା ପାଇଁ ମାନେ କ'ଣ କରିଛନ୍ତି? ଓଡ଼ିଶାର ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି? ଏମାନେ ତାଙ୍କ କେନ୍ଦ୍ର ତାଙ୍କ ପାୱାର, ଛାତ୍ରଛାତ୍ରୀମାନେ ଅଧିକାର ଲଢ଼େଇ କରିବା କଥା ନାହାନ୍ତି।
ଯେହେତୁ ଜଟଣୀ ବିଧାନସଭାରେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲି କଂଗ୍ରେସରୁ, କଂଗ୍ରେସର ଯେକୌଣସି ବିକ୍ଷୋଭ ହେବ, ଆମେ ନିଶ୍ଚିତ ଭାବରେ ସହଯୋଗ ରହିବ।
ସାର୍, ଆଜିର କ'ଣ ଟପିକ୍ ଅଛି ଆପଣଙ୍କର?
ଆଜି ଟପିକ୍, ବିଭିନ୍ନ ଟପିକ୍ ଉପରେ ଆଜି ବିକ୍ଷୋଭ ହେଉଛି। ପ୍ରଥମତଃ ଯେଉଁ 5 ମାସର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି ଦରଦାମ ବୃଦ୍ଧିରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ସାର୍, ଆଳୁ ଗଲେ ଗରିବ ଲୋକଟା ଆଳୁ ପାଉନି।
5 ମାସ ତଳେ ଆଳୁ ରେଟ୍ 15-20 ଟଙ୍କା ସ୍ଥଳେ ଏବେ 50-60 ଟଙ୍କା।
ସାର୍, ଆପଣ କହିଲେ ଗରିବ ଲୋକ ବିଫଳ ହେଇଛି, ଏହାର କ'ଣ କାରଣ ଅଛି ଯେଉଁ ଆଜି ଆପଣ ରାଲି ରଖିଛନ୍ତି?
ଆଜି ଯେଉଁ ରାଲି ଅଛି, ବିଭିନ୍ନ ଟପିକ୍ ଉପରେ ରାଲି ଅଛି, ଗୋଟିଏ ଟପିକ୍ ନୁହେଁ। ଆଜି ସରକାର 5 ମାସ ସରକାର ଥିଲେ ମଧ୍ୟ, ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ, କେନ୍ଦ୍ର ଏବଂ ରାଜ୍ୟ ସରକାର ଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି ଏବଂ ସବୁ କ୍ଷେତ୍ରରେ ମଧ୍ୟ ବିଫଳ ହେଉଛି। ଆଜି ଏ ସରକାର କିଭଳି ଭାବରେ ସେ ବି ସନ୍ଧିହାନ ସାଧାରଣ ଜନତାକୁ। ଆଜି ତାରି ଉପରେ ଆଜି ବିଭିନ୍ନ ବିକ୍ଷୋଭ ହେଉଛି କଂଗ୍ରେସ।
କେହି କେହି ଲୋକ କହୁଛନ୍ତି ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି ସେ ଇସ୍ତଫା ଦେବେ ଏବଂ ରାଜ୍ୟ ଯେ ସଭାପତି ମନମୋହନ ସାମଲ ସେ ରହିବେ। ତେଣୁ ଏଙ୍କର କ'ଣ କଥାବାର୍ତ୍ତା ଠିକ୍ ଅଛି ନା ନାହିଁ, ଆପଣ କ'ଣ କହିବେ?
ତାଙ୍କ ସରକାର, ଭାଜପା ସରକାର, ସେ ତାଙ୍କର ବ୍ୟବସ୍ଥା କରିବେ, ଆମେ ସେଥିରେ ଯାଏସ୍ କିଛି ନାହିଁ, କିନ୍ତୁ ଆମକୁ ପ୍ରକୃତ ନ୍ୟାୟ ଦରକାର।
ସାର୍, ପେଟ୍ରୋଲ ପମ୍ପରେ ଗଲାବେଳେ ଗୋଟେ ନିରୀହ ଲୋକ ପେଟ୍ରୋଲ ଦେଖିଲା ବେଳକୁ କମ୍ ରେଟ୍ ହଉନି, ସେତେବେଳେ ସେଇ ଦର ବୃଦ୍ଧି।
ଏବଂ 14 ମସିହାରେ ଯାହା ଥିଲା ବର୍ତ୍ତମାନ ଡବଲ ବୋଧ ହେଇଗଲାଣି। ଏବଂ ବହୁ କ୍ଷେତ୍ରରେ 3 ଗୁଣ 4 ଗୁଣ ରେଟ୍ ହେଇଯାଇଛି। ତେଣୁ ସାଧାରଣ ଜନତା ଟିକେ ବଞ୍ଚିବା ପାଇଁ ଅସମର୍ଥ। ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବା, ଜଟଣୀ କ୍ଷେତ୍ର ଦେଖିବା, ଜଟଣୀରେ 6ଟି ମହାବିଦ୍ୟାଳୟ ଅଛି, ଯାହାକି 35 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଜାଗା ଖଣ୍ଡେ ନାହିଁ। ଏବଂ ଯଦି ଶିକ୍ଷା କ୍ଷେତ୍ର ଦେଖିବା, ଶିକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ତଳ ସ୍ତରର ଶିକ୍ଷା କ୍ଷେତ୍ର, ଯାହାକି କୌଣସି ସରକାର କିଛି ପ୍ରୋତ୍ସାହନ ବି ନାହିଁ।
ଏଥିପାଇଁ କ'ଣ ପଦକ୍ଷେପ ଆଗକୁ ଆପଣ ନେଉଛନ୍ତି? ଆପଣ ଏମିତି ରାଜରାସ୍ତାରେ
କଂଗ୍ରେସ ନିଶ୍ଚିତ ଭାବରେ ଆକୁ ସାଧାରଣ ଜନତାଙ୍କ ସୁବିଧା ସୁଯୋଗ ପାଇଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିକ୍ଷୋଭ ମଧ୍ୟ କରିବ।
ଆଜି ଦେଖନ୍ତୁ, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ସାଧାରଣ ଲୋକ, ଗୋଟେ ଗରିବ ଲୋକଟେ ଚଳିବା ବହୁତ କଷ୍ଟ। ଗୋଟେ ରୋଷେଇ ମହିଳାର ଯେମିତି ପେଟକୁ ଲାତ ମାରିଲା ଭଳିଆ ବିଜେପି ସରକାର କହିଛି। ଆଳୁ ରେଟ୍ ଦେଖନ୍ତୁ, ତାଙ୍କର ମନ୍ତ୍ରୀ କହୁଛନ୍ତି ଆଳୁ ରେଟ୍ 300 ଟ୍ରକ୍ ଆଉଛି, 100 ଟ୍ରକ୍ ଆଉଛି, 40 ଟଙ୍କା 30 ଟଙ୍କାରେ ଆଳୁ ହେବ। ମନ୍ତ୍ରୀ କହିଲେ ୱାଗନରେ ଆଳୁ ଆସୁଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସାଧାରଣ ଲୋକ ହରକତ ହୁଅନ୍ତି। ପ୍ରତି ଦରଦାମ, ତେଲ ହେଉ, ଲୁଣ ହେଉ, ପାଣି ହେଉ, ଆପଣ ତେଲ, ଡାଲି, ସୁଜି ଯାହା ଦେଖିବେ ରେଟ୍ ବଢ଼ି ଚାଲିଛି। ଆଜି ଛାତ୍ର କଂଗ୍ରେସ ଆଜି RI ଅମିନ ପରୀକ୍ଷା ଏକ୍ଜାମ୍ର ଅନିୟମିତତା ହେଇଯିବ ଯେ ଆଜି ଛାତ୍ର କଂଗ୍ରେସ ଏଠି ବିରୋଧ କରୁଛି। ଏବଂ ଏ ଯେଉଁ RI ଅମିନ ପରୀକ୍ଷା ପାଇଁ ଯେଉଁ ପରିଚାଳନା କରିବା ପାଇଁ ଯେଉଁ ସଂସ୍ଥାକୁ ଦେଇଥିଲେ, ସେ ଗୋଟେ ବ୍ଲାକଲିଷ୍ଟ ସଂସ୍ଥା। ପିଲାମାନଙ୍କ ନିଯୁକ୍ତି ନେଇ ସେ ପରୀକ୍ଷା ଥିଲା ଏବଂ ସେ ପରୀକ୍ଷାର ଅନିୟମିତତା ହେଇଛି। ଯେଉଁ ଜାଗାରେ ପରୀକ୍ଷା ହେଉଥିଲା, ଆପଣ ଦେଖିବେ, ଯେଉଁ ଜାଗାରେ ଏକ୍ଜାମ୍ ହେଉଥିଲା ସେ ଜାଗାରେ ଆପଣ ତଳେ ଦେଖିବେ ବାର ଅଛି, ଉପରେ ବାର ଅଛି, କେଉଁଠି ବ୍ରେକଡ୍ୟାନ୍ସ ଅଛି, ଡ୍ୟାନ୍ସ ପାର୍ଟି ଇଏ ଅଛି, ସେଇ ଜାଗାରେ ସବୁ ପିଲାମାନଙ୍କ ଭବିଷ୍ୟତ ନେଇ ଏ ସରକାର ଖେଳ ଖେଳୁଛି। ତେଣୁ ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ବିଧାନସଭା ପରୀକ୍ଷାକୁ ବାତିଲ କରାଯାଇ ସାନି ପରୀକ୍ଷା ଆମମାନେ
ପଦକ୍ଷେପ କ'ଣ ନେଉଛନ୍ତି? କଂଗ୍ରେସ ତରଫରୁ ଘୋର ନିନ୍ଦା କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ମାନଙ୍କ ଛାତ୍ରମାନେ ଏ ଯେଉଁ ନିଜ ସାନି ଯେଉଁ।
ବୃଦ୍ଧି ନେଇ ହେଉଛି, ଆଜି ମଧ୍ୟ ଆପଣ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଅମିନ ଆଉ ଆର୍ଆଇ ଏକ୍ଜାମରେ ଯେଉଁଭଳି ଘୋଟାଲା ହେଉଛି, ଏ ସରକାର ବିରୁଦ୍ଧରେ ପ୍ରତିବାଦ କରିଛନ୍ତି ଆମର ଷ୍ଟୁଡେଣ୍ଟ ଛାତ୍ର କଂଗ୍ରେସ। କିନ୍ତୁ ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି ଏଇ କଥା କି ଇଏ ହେଉଛି ଠୁଙ୍ଗା ଭଙ୍ଗା, ଠୁଙ୍ଗା ଭଙ୍ଗା, ଡଙ୍ଗା ଭଙ୍ଗା ଆଉ ପକୁଡ଼ି ବିକାଶ ସରକାର। ତ ଏମାନେ କେବେ ପାଠର ମୂଲ୍ୟ ବୁଝିବେ ନାହିଁ। ଆଜି ଛୁଆମାନେ ଯେତେବେଳେ ରାଜରାସ୍ତାରେ, ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇକିରି ପୁରୀରେ ନୌ ଦିବସ ଯେଉଁ ନେଭି ଡେ ହେଉଛି, ସେଠି ଯାଇକିରି ସେ ନେଭି ଡେ ସେଲିବ୍ରେଟ୍ କରୁଛନ୍ତି। ତେଣୁ ଆଜି ଛୁଆ ରାଜରାସ୍ତାରେ ଆଉ ଅମିନ ଆର୍ଆଇ ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରେ ଯେଉଁ ମାନେ ଘୋଟା, ଯେଉଁଠି ପାରିଲେ ସେଇଠି ଏକ୍ଜାମ୍ କରାଯାଇଛି, ଯେଉଁଠି ପାରିଲେ ସେଇଠି ମାନେ ସେଣ୍ଟର କରାଯାଇଛି।
କ'ଣ କହିବେ ଆଳୁ ଦରକୁ ନେଇକି?
ଦେଖନ୍ତୁ, ଆଳୁ ଦରକୁ ନେଇକି କ'ଣ କହିବି? ଆପଣ ଯୋଗାଣ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସରି, ଆଳୁ ମନ୍ତ୍ରୀ, ମାନେ ତାଙ୍କୁ ଆଳୁ ମନ୍ତ୍ରୀ କି ଖାଦ୍ୟ ଯୋଗାଣ ମନ୍ତ୍ରୀ କୁହାଯିବ, ସେଇଟା ଆମେ ଦ୍ୱନ୍ଦ୍ୱରେ ଅଛୁ। ପ୍ରତିଦିନ ରାତି ପାଇଲେ ସେ ଗୋଟିଏ କଥା କହୁଛନ୍ତି କି ଆଳୁ 30 ଟଙ୍କାରେ ମିଳୁଛି ଆଉ 300 ଟ୍ରକ୍ ଆଳୁ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ପ୍ରଥମେ କହିଲେ ଟ୍ରେନ୍ରେ ଆଳୁ ଆସୁଛି, ତାପରେ କହିଲେ ଟ୍ରକ୍ରେ 300 ଟ୍ରକ୍ ଆସୁଛି। ପ୍ରକୃତରେ ହେଉଛି ବ୍ୟବସାୟୀମାନେ ଆଳୁ ଆଣିଛନ୍ତି। ତେଣୁ ଦରଦାମରେ ନିଆଁ ଲାଗିଲାଣି। ରସୁଣ ସିଡ୍ 400 ପାର କ'ଣ, ରସୁଣ 400 ପାର ହେଇଗଲା। ତେଣୁ ଇଏ ହେଉଛି ଗୋଟେ ଆଳୁ ସରକାର। ତେଣୁ ୟାଙ୍କଠୁ କିଛି ଆମେ ଆଶା ହିଁ କରିବୁ ହିଁ ନାହିଁ।